ଲୋକ ଗୋଟେ କଥା କୁହନ୍ତୁ, କାହିଁକି ଗୋଟେ ଟୁଙ୍ଗୁରୁ ଭୋଳ ସମ୍ପର୍କ ରଖିକି ଏମିତି ଚର୍ଚ୍ଚିତ, ମୁଁ ବାହା ହେବି ଟୁଙ୍ଗୁରୁ ଭୋଳକୁ କାହିଁକି ଲୋକ ଦେଖୁଛନ୍ତି? ମୋତେ ଗୋଟେ କଥା ସେଇ ଲୋକମାନେ କହିପାରିବେ କି? ଲୋକମାନେ କହୁଛନ୍ତି ଯେ ମିଡ଼ିଆ ଦେଖେଇକି ଖରାପ କରିଦେଲା ଆମକୁ, କିନ୍ତୁ ଲୋକମାନେ ନିଜେ କହିପାରିବେ କି ସେମାନେ କାହିଁକି ଦେଖୁଛନ୍ତି? ଏବଂ ଏହା ପଛର କାରଣ କେବଳ ମୁଁ ଏତିକି କହିବି, ଲୋକ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଆଜିର ସମୟରେ ଦେଖାଉଛି। ଟୁଙ୍ଗୁରୁ ଭୋଳ ଉପରେ ମିଡ଼ିଆକୁ ରୋଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ, କାରଣ ସେ ଜିନିଷ ଆପଣ ନିଜେ ଦେଖୁଛନ୍ତି। ଆପଣ ଅନ୍ୟକୁ କହିବାର ଆପଣଙ୍କର କୌଣସି ଅଧିକାର ନାହିଁ, କାରଣ ସେ ଜିନିଷ ଆପଣ ନିଜେ ଦେଖୁଛନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ନିଶ୍ଚିତ ମିଡ଼ିଆକୁ ୟୁଜ୍ କରିଛି ଏବଂ ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି। ଏଠି କହିପାରିବେନି ଯେ କେବଳ ଟୁଙ୍ଗୁରୁ ମିଡ଼ିଆକୁ ୟୁଜ୍ କରିଛି, ଏଠି ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି। ଆପଣ ଦେଖିଥିବେ ବହୁତ ସାରା ଜାଗାରେ ମନ୍ଦିର ବାହାରେ ଭାଗବତ ଗୀତା, ଛୋଟ ଛୋଟ ଟଙ୍କିକିଆ ଭାଗବତ ଗୀତା ମାଗଣା ବଣ୍ଟାଯାଏ। ଆପଣ ଚର୍ଚ୍ଚ ବାହାରକୁ ପଳେଇବେ, ବାଇବେଲ ଛୋଟ ଛୋଟ ଫ୍ରିରେ ବାଣ୍ଟନ୍ତି, କୁରାନ ବି ଦିଆଯାଏ, ସବୁ ଧର୍ମର ବହିତକ ମାଗଣା ଲୋକଙ୍କୁ ଦିଆଯାଏ ଯେ ସେ ଜିନିଷକୁ ଆପଣ ନେଇ ପଢ଼ନ୍ତୁ। କିନ୍ତୁ ଆଜ୍ଞା ଲୋକ ତାକୁ କେହି ପଢ଼ନ୍ତିନି। କିନ୍ତୁ କେଉଁଠି କ'ଣ କାହା ବିଷୟରେ, ସ୍ତ୍ରୀ ଲୋକ ବିଷୟରେ କି ପର ଇଏ ବିଷୟରେ କିଛି ଲେଖା ହେଇଗଲା, ଲୋକମାନେ ତାକୁ ଖୋଜି ଖୋଜିକି ଯାଇକି ପଢ଼ନ୍ତି। ତ ତେଣୁ ଆପଣ ଏଠାରେ କୁହନ୍ତୁ ଯେ ଏଠି କିଏ ନେଗେଟିଭ୍ ଜିନିଷ ବାଣ୍ଟୁଛି ଆଉ କିଏ ନେଗେଟିଭ୍ ଜିନିଷ ଖୋଜି ଖୋଜି ନେଉଛି।
ଟୁଙ୍ଗୁରୁ ଭୋଳର ଶସ୍ତା ଖବରକୁ କାହିଁକି ଓଡ଼ିଶା ଗଣମାଧ୍ୟମ ଦେଖାଉଛି ଲଗାତାର କିଛି ଦିନ ହେବ, ଏ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପ୍ରତିଦିନର ଡେପୁଟି ଏଡ଼ିଟର ଫଣୀଭୂଷଣ ତ୍ରିପାଠୀ। ଯେଉଁ ବର୍ତ୍ତମାନ ଦେଖିବେ ଲଗାତାର କିଛି ଦିନ ହେବ ଓଡ଼ିଶା ମିଡ଼ିଆରେ ଗୋଟିଏ ଚର୍ଚ୍ଚିତ ଚେହେରା ବର୍ତ୍ତମାନ କୁହାହେଉଛି ଟୁଙ୍ଗୁରୁ ଭୋଳ, ଯେ ଏ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟ ସମାଲୋଚନା ହେଲାନି ଏବଂ ମିଡ଼ିଆକୁ ବର୍ତ୍ତମାନ ଦୋଷ ଦେବାରେ ବ୍ୟସ୍ତ।
ଦେଖନ୍ତୁ ଜ୍ୟୋତି, ପ୍ରଥମେ ଗୋଟେ କଥା କହିବି, ମୋବାଇଲ ଖୋଲିଦେଲେ ଟୁଙ୍ଗୁରୁ ଭୋଳ, ୟୁଟ୍ୟୁବ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ଫେସବୁକ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ଗୀତରେ ଟୁଙ୍ଗୁରୁ ଭୋଳ, ଫିଲ୍ମ ଆସିବ ଟୁଙ୍ଗୁରୁ ଭୋଳ। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, କିଛି ଦିନ ପରେ ବୋଧହୁଏ ଲୋକଙ୍କ ଟି ସାର୍ଟ, ଚଡ଼ି, ଗଞ୍ଜି ସବୁଥିରେ ବ୍ରାଣ୍ଡିଂ ହେଇଯାଇଥିବ ଟୁଙ୍ଗୁରୁ ଭୋଳ। ଏବଂ ଏଠି ଲୋକମାନେ ଗୋଟେ କଥା ପଚାରୁଛନ୍ତି ଯେ ଗଣମାଧ୍ୟମ ଏସବୁ ଜିନିଷକୁ ଅଧିକ ଦେଖାଉଥିବାରୁ ଗୋଟେ ଲୋକକୁ ଆଜି ସମସ୍ତେ ଗୋଟେ ସେଲିବ୍ରିଟି କରିଦେବାକୁ ବସିଛନ୍ତି। ତାର ଗୀତ ହେଉଛି, ଭିଡ଼ିଓ ହେଉଛି। ବର୍ଷା କଥା ଯଦି କହିବାକୁ ଯିବା, ତାକୁ ବି ଗୋଟେ ସେଲିବ୍ରିଟି କରିସାରିଲେଣି। ସିଏ ନିଜେ ଗୀତ ବୋଲୁଛନ୍ତି, ନାଚୁ ବି ଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, କାହିଁକି ଟୁଙ୍ଗୁରୁ ଭୋଳ ଭଳି ଗୋଟେ ଲୋକ ଯିଏକି ଗୋଟିଏ ମହିଳା ସହିତ ଶାରୀରିକ ସମ୍ପର୍କ ରଖିଛି ଏବଂ ଗୋଟେ ଅଭଦ୍ର ଲୋକର କଥା କାହିଁକି ଗଣମାଧ୍ୟମ ଦେଖାଉଛି? କାହିଁକି ଲୋକଙ୍କର ଏଇ ସମସ୍ୟାଟି ରହୁଛି ଯେ ଗଣମାଧ୍ୟମ ଏତେ ଶସ୍ତା ଖବର ପଛରେ କାହିଁକି ଗୋଡ଼ଉଛି? ଏହାର ଗୋଟିଏ ମାତ୍ର ଉତ୍ତର ଦେବି ଯେ ପରଧନ ଆଉ ପର ଚର୍ଚ୍ଚା ମଣିଷର ଗୋଟିଏ ଏଭଳି ସାଇକୋଲୋଜି ବା ମନସ୍ତତ୍ଵ, ଯେଉଁଟା ଏବେ ନାହିଁ, ଏଇଟା ଆଜ୍ଞା ଯୁଗ ଯୁଗରୁ ରହିଆସିଛି। ଆପଣ ସବୁବେଳେ ଗୋଟିଏ କଥା ପଚାରୁଛନ୍ତି ଯେ ଏତେ ଶସ୍ତା ଲୋକର ଖବର କାହିଁକି ଗତ କିଛି ଦିନ ହେବ ଦେଖେଇ ଆସୁଛନ୍ତି? ତାର ଉତ୍ତର ହେଉଛି ଯେ ଲୋକମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଛୋଟ ଦେଖେଇବି ଯେ ଯେହେତୁ ଟୁଙ୍ଗୁରୁ ଭୋଳ ଉପରେ ଆମେ ଗୋଟେ ଖୁଲାସା କରିଥିଲେ ଯେ ଟୁଙ୍ଗୁରୁ ଭୋଳ କିଭଳି ମିଛ କହୁଥିଲା ଏବଂ ସେ କିଭଳି ବର୍ଷାକୁ ମା ବୋଲି କହୁଥିଲା, କହିଲା ବର୍ଷା ମୋ ଭାଉଜ, ମୋର ତା ସହିତ କିଛି ସମ୍ପର୍କ ନାହିଁ। ଏବଂ ଏଇ ଜିନିଷଟି ସେତିକି ଚର୍ଚ୍ଚାରେ ଆସିଲା ବୋଲି, ଗତ କିଛି ଦିନ ହେଲା ଆସି ଚାଲିଛି ବୋଲି ଆମେ ସେ ଜିନିଷଟାକୁ ଗୋଟିଏ ଅପରେସନ୍ ମାଧ୍ୟମରେ ଆମେ ଦେଖେଇଥିଲୁ, ତା ସତ୍ୟତାକୁ ଦେଖେଇଥିଲୁ ଯେ ଟୁଙ୍ଗୁରୁ ଭୋଳ ଯେଉଁ କହୁଛି ଯେ ବର୍ଷା ତାକୁ ମା ବୋଲି ବା ସମ୍ମାନ କରୁଛି ବା ଭାଉଜର ଯେଉଁ ସମ୍ପର୍କଟାକୁ ମଳିନ କରୁଛି, ବାସ୍ତବିକ ସେ ଚିତ୍ର ନଥିଲା, ତାର ସମ୍ପର୍କ ଥିଲା ଏବଂ ସେ ବର୍ଷାକୁ ୟୁଜ୍ କରୁଥିଲା। ଏବଂ ଯେତେବେଳେ ଦେଖିଲା ଯେ ନାଇଁ ତାକୁ ଲୋକଙ୍କ ଆଟେନସନ୍ଟା ମିଳୁଛି, ଆପଣ ଚିନ୍ତା କରନ୍ତୁ ଯେପର୍ଯ୍ୟନ୍ତ ଯାଇ ଗୋଟେ ଲୋକଟାକୁ ଆଟେନସନ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ ଯାଇ କିଛି ଆଗକୁ ଯିବନି। ଏବଂ ଯେତେବେଳେ ମିଡ଼ିଆରେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ହେଲା ଏବଂ ଲୋକମାନେ ତା କଥାରେ ମଜା ଉଠେଇଲେ, ଲୋକ ଟୁଙ୍ଗୁରୁ ଭୋଳ କଥା ଶୁଣିକି ହସିଲେ, ସେତେବେଳେ ମିଡ଼ିଆ ବାଧ୍ୟ ହେଲା ଟୁଙ୍ଗୁରୁ ଭୋଳକୁ ବାରମ୍ବାର ଦେଖେଇବାର। ଏବଂ ଏହା ପଛର କାରଣ କେବଳ ମୁଁ ଏତିକି କହିବି, ଲୋକ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଆଜିର ସମୟରେ ଦେଖାଉଛି। ଆଉ ଯଦି ଲୋକ ଦେଖୁନଥାନ୍ତେ ତାହେଲେ ଗଣମାଧ୍ୟମ ଦେଖେଇ ବି ନଥାନ୍ତା। ଆପଣ ନିଜେ ଗୋଟେ କଥା କୁହନ୍ତୁ, ଗୋଟେ ସାଧାରଣ ପଲିଟିକାଲ ଷ୍ଟୋରିଟେ ଯଦି ପଡ଼ୁଛି 2000 3000 ଲୋକ ଦେଖୁଛନ୍ତି। କେଉଁ ଜାଗାରେ ଯଦି ଗୋଟେ ବ୍ରିଜ୍ ଉଦ୍ଘାଟନ ହେଲା, କେଉଁଠି ଗୋଟେ ମେଡ଼ିକାଲରେ ଯଦି ଆଜି ଡାକ୍ତର ନାହାନ୍ତି, କେଉଁଠି ଯଦି ଅନ୍ୟ ସମସ୍ୟା ଅଛି, ସେଠି ସେ ଖବର ଲୋକ ଦେଖୁନାହାନ୍ତି। ଲୋକ ଗୋଟେ କଥା କୁହନ୍ତୁ, କାହିଁକି ଗୋଟେ ଟୁଙ୍ଗୁରୁ ଭୋଳ ସମ୍ପର୍କ ରଖିକି ଏମିତି ଚର୍ଚ୍ଚିତ, ମୁଁ ବାହା ହେବି ଟୁଙ୍ଗୁରୁ ଭୋଳକୁ କାହିଁକି ଲୋକ ଦେଖୁଛନ୍ତି? ମୋତେ ଗୋଟେ କଥା ସେଇ ଲୋକମାନେ କହିପାରିବେ କି? ଲୋକମାନେ କହୁଛନ୍ତି ଯେ ମିଡ଼ିଆ ଦେଖେଇକି ଖରାପ କରିଦେଲା ଆମକୁ, କିନ୍ତୁ ଲୋକମାନେ ନିଜେ କହିପାରିବେ କି ସେମାନେ କାହିଁକି ଦେଖୁଛନ୍ତି? ଗଣମାଧ୍ୟମକୁ ଆପଣ ଦାୟୀ କରନ୍ତୁ, ଗଣମାଧ୍ୟମକୁ ଆପଣ ବି କୁହନ୍ତୁ, କିନ୍ତୁ ଏହା ପଛରେ ମନେ ରଖନ୍ତୁ ଗୋଟେ ମଣିଷର ସ୍ୱଭାବ ରହୁଛି, କାରଣ ସେ ନିଜେ ସେ ଜିନିଷ ଜାଣୁଛି। 2 ଦିନ ତଳେ ମୁଁ ଗୋଟେ କଥା କହିବି, ଯେଉଁଦିନ ରାତିରେ ଆମେ ଟୁଙ୍ଗୁରୁର ଯେଉଁ ଷ୍ଟିଙ୍ଗ ଅପରେସନ୍ ବା ସେଇ ଯେଉଁ ଜିନିଷଟି ଆପଣଙ୍କୁ ଦେଖେଇଲୁ, 20,000 ଲୋକ ଦେଖୁଥିଲେ। ମୁଁ କହିବି 20,000 ଲୋକ ଦେଖୁଥିଲେ ଟୁଙ୍ଗୁରୁ ଭୋଳର ସେ ଯେଉଁ ଷ୍ଟିଙ୍ଗ ଅପରେସନ୍। ବାସ୍ତବରେ ଟୁଙ୍ଗୁର ଯେଉଁ ଅସଲି ମୁଖାଟା ଆମେ ଖୋଲିଲୁ ବା ଯେଉଁ ମିଛ କହୁଥିଲା ସେ ଟୁଙ୍ଗୁରୁ ଭୋଳ, ସେ ଜିନିଷଟି ଯେତେବେଳେ ଆମେ ଦେଖେଇଲୁ, ତ ସେଇ ଜିନିଷଟାକୁ 20,000 ଲୋକ ଆଜ୍ଞା ପର୍ ସେକେଣ୍ଡ ଦେଖୁଥିଲେ। ସେ ଭିଡ଼ିଓ କାହିଁକି ଆଜ୍ଞା ଆପଣ ଦେଖୁଥିଲେ? ଆପଣ ରାମାୟଣ ଦେଖିଲେନି?
ଆପଣ ମହାଭାରତ ଦେଖିଲେନି? ଆପଣ ଦେଶର ଗୋଟେ ଏଡ଼େ ଏଡ଼େ ବଡ଼ ମୁଦ୍ଦା ହେଉଛି, ଆପଣ ସେଇ ଜିନିଷ ଦେଖିଲେନି? ଆପଣ କାହିଁକି ଟୁଙ୍ଗୁରୁ ଭୋଳର ଭିଡ଼ିଓ ଆଜ୍ଞା ଦେଖିଲେ? ଆଉ ସେ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ ବୋଲି ଆପଣ ଆମକୁ କହୁଛନ୍ତି ଯେ ଆପଣ କାହିଁକି ଆମକୁ ଦେଖାଉଛନ୍ତି? ତେଣୁ ୟାର କିଛି ଉତ୍ତର ନାହିଁ ଯେ ଗଣମାଧ୍ୟମ ହିଁ ଲୋକଙ୍କୁ ଖରାପ କରିଦେଉଛି। ଆପଣ କାଲିଠୁ, ମୁଁ ଗୋଟେ କଥା କହିବି, ଯଦି ଆପଣ କାଲିଠୁ କିଛି ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରନ୍ତୁ। ଦେଶରେ ବହୁତ ସାରା ଇସ୍ୟୁଜ୍ ଅଛି, ଏ ଜିନିଷଟିକୁ ବି ଦେଖିବାକୁ ଚେଷ୍ଟା କରନ୍ତୁ। ଗଣମାଧ୍ୟମ ସେଇ ଜିନିଷଟି ଆପଣଙ୍କୁ ଅଧିକ ଅଧିକ ଦେଖେଇବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, ଫେସବୁକ୍ ହେଉଛି ଏମିତି ଗୋଟେ ଜିନିଷ ବା ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ଜିନିଷ, ଯେଉଁ ଜିନିଷରେ ଆପଣ ଯେଉଁ ଜିନିଷଟିକୁ ଦେଖିବେ, ୟୁଟ୍ୟୁବ୍ ସେଇ ଜିନିଷ ଆପଣଙ୍କୁ ସଜେଷ୍ଟ କରିବ। ଆପଣ ଦେଖୁଛନ୍ତି ସପୋଜ ଯେଉଁ ପରକୀୟା ପ୍ରୀତି ଏସବୁ ଷ୍ଟୋରି ଦେଖୁଛନ୍ତି, ଗଣମାଧ୍ୟମ ଆପଣଙ୍କୁ ଅଧିକ ଅଧିକ ଦେଖେଇବ। ମୋର ବି ମୋ ଫେସବୁକ୍ରେ ବହୁତ ସାରା ଲୋକଙ୍କ ସହିତ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ବିତର୍କ ହେଉଛି ଯେ ମାନେ ମିଡ଼ିଆକୁ କ'ଣ ଆଉ କିଛି ଖବର ଭାଇ ନାହିଁ? ଏଇଟା କି ନ୍ୟୁଜ୍, ଏଇଟା କି ଏ ନ୍ୟୁଜ୍? ମୁଁ ଆଜ୍ଞା ଏଇ ପର୍ଟିକୁଲାର ୱାର୍ଡ଼ କହୁଛି ଯେ ଏଇଭଳି ଭାବେ କଥାବାର୍ତ୍ତା କରୁଛନ୍ତି। ତ ମୁଁ ସେଠି ପଚାରୁଛି ଯେ ଆପଣ କାହିଁକି ଦେଖୁଛନ୍ତି? ଆପଣଙ୍କର କ'ଣ କିଛି କାମ ନାହିଁ? ଆପଣଙ୍କୁ କିଛି ଅଲଗା ଖବର ନାହିଁ? ଆପଣ ଦେଖୁଛନ୍ତି ବୋଲି ଦେଖାଉଛନ୍ତି। ଏଠି ମିଡ଼ିଆ ବନ୍ଧୁଙ୍କୁ ଦାୟୀ କରିବାର କୌଣସି ବି ଅଧିକାର ଆପଣଙ୍କର ନାହିଁ। ତେଣୁ ୟୁଟ୍ୟୁବରେ ଯେହେତୁ ଗୋଟେ ଜିନିଷ ଦେଖୁଛନ୍ତି ବା ଗୋଟେ ଜିନିଷକୁ ଯଦି ମସଲା ଥାଏ, ସେ ମସଲାଟା ଅଧିକ ହେବା ଯୋଗୁଁ ହିଁ ସେ ଜିନିଷଟି ହେଉଛି। ତେଣୁ ଲୋକଙ୍କୁ ବି ଆମେ ସାଇମଲ୍ଟେନିୟସଲି ଭଲ ଖବର ବି ଦେଖାଉଛୁ। କେଉଁ ଜାଗାରେ ଭଲ ପଜିଟିଭ୍ କାମ ହେଲା, କେଉଁ ଜାଗାରେ ଗୋଟେ ଛୋଟ ଝିଅର ଗୋଟେ ହାର୍ଟ ଅପରେସନ୍ ହେବ, କେଉଁ ଜାଗାରେ ଗୋଟେ ଲୋକଟାର କ୍ୟାନ୍ସରରେ ପଡ଼ିଛି, ତାକୁ ସାହାଯ୍ୟର ଆବଶ୍ୟକତା ଥାଏ, ସେ ଖବର ବି ମିଡ଼ିଆ ଦେଖାଉଛି। କିନ୍ତୁ ଲୋକମାନେ ଏଇ ଜିନିଷଟିକୁ ଅଧିକ କରୁଛନ୍ତି ବୋଲି ଆଜି ଟୁଙ୍ଗୁରୁ ଭୋଳ ଗୋଟେ ଷ୍ଟାର ହେଇଛି। ଏମିତିକି ଗତ 2 ଦିନ ତଳେ ଯେଉଁ ଖବରଟି ଆମେ ଦେଖିଥିଲୁ, ଓଡ଼ିଶାର ଅନେକ ବଡ଼ ବଡ଼ ଗଣମାଧ୍ୟମ, ଯଦି ସେ ଖବରଟି ମିଛ ହେଇଥାଏ ତାହେଲେ ଦେଖେଇ ନଥାନ୍ତେ। ଓଡ଼ିଶାର ଅନେକ ବଡ଼ ବଡ଼ ଗଣମାଧ୍ୟମ ସେମାନେ ସେଇଟିକୁ ଅଡ଼ିଓଟିକୁ ପ୍ରତିଦିନଠୁ ଚୋରି କରିକି, ମୁଁ କହିବି ଚୋରି କରିକି, ନ ପଚାରିକି ସେ ଜିନିଷ ନେଇକି ପକେଇଲେ। ଯେହେତୁ ଲୋକମାନେ ଦେଖୁଥିଲେ, ସେମାନେ କ'ଣ କଲେ ନା ଏଇ ଅଡ଼ିଓଟିକୁ ଚୋରି କଲେ ଏବଂ ତା ସହିତ ସେମାନେ ନିଜର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେଞ୍ଜ କରିକି ସେମାନେ ତାକୁ ପକେଇଲେ। ତେଣୁ ଭାବନ୍ତୁ ଯେ ଏଠି ମାନସିକତାଟା କେଉଁ ଆଡ଼କୁ ଯାଉଛି। ଯେଉଁ କୁହାଯାଏ ଯେ ଲୋକ ଯେମିତି ତାକୁ ସେମିତିଆ ଜିନିଷ ଦେବ, ଲୋକଙ୍କର ଟେଷ୍ଟ ପ୍ରିଫରେନ୍ସ ବଦଳୁଛି, ଲୋକମାନେ ଏଇସବୁ ଜିନିଷ ପସନ୍ଦ କରୁଛନ୍ତି, କାରଣ ରିଅଲ୍ ଜୀବନରେ ଲୋକଙ୍କ ସହିତ ଏସବୁ ଜିନିଷ ରିଅଲ୍ ଘଟଣା ଘଟୁଛି। That's Y ଲୋକମାନେ ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ଏଠି ଯଦି ଆପଣ ଗଣମାଧ୍ୟମକୁ କହିବେ ଯେ ଗଣମାଧ୍ୟମ ଆପଣଙ୍କୁ ଖରାପ କରିଦେଲା, ତାହେଲେ ଏଇଟା ଭୁଲ। କାରଣ ଗଣମାଧ୍ୟମ ଆପଣଙ୍କୁ ସେଇ ଯେଉଁ ଚ୍ୟାନେଲରେ ଆପଣ ଆଜି ଟୁଙ୍ଗୁରୁ ଭୋଳ ଷ୍ଟୋରି ଦେଖୁଛନ୍ତି, ସେଇ ଜାଗାରେ ଆଜି ଦେଶର ଅନ୍ୟ ମୁଦ୍ଦାକୁ ବି ଦେଖୁଛନ୍ତି, ଦେଶର ଯେଉଁ ବଡ଼ ବଡ଼ ପ୍ଲାନ୍ ହେଉଛି, ପ୍ରୋଜେକ୍ଟ ହେଉଛି, ଏସବୁ ଜିନିଷ ଦେଖୁଛନ୍ତି। ଯଦି ମୁଁ ଯେଉଁ ଗୋଟିଏ ଏକ୍ଜାମ୍ପଲ୍ ଦେଲି, ଯଦି ବଡ଼ ବଡ଼ ମିଡ଼ିଆ ହାଉସ୍ ସେମାନଙ୍କ ଏଥିକ୍ସ ରଖୁନାହାନ୍ତି ଏବଂ ପ୍ରତିଦିନ ଅଡ଼ିଓଟା ଚୋରି କରିକି ପକାଇ ଦେଉଛନ୍ତି କାରଣ ଭ୍ୟୁଜ୍ ଦରକାର, ତାହେଲେ ମୁଁ କହିବି ସେମାନେ ଏଥିକ୍ସର ଗପ ନ ଗପିବା ଦରକାର। ଆଉ ଲୋକମାନଙ୍କୁ ବି ମୁଁ କହିଦେବାକୁ ଚାହିଁବି ଯେ ଯେଉଁମାନେ ଭାବୁଛନ୍ତି ଯେ ଟୁଙ୍ଗୁରୁ ଭୋଳର ଷ୍ଟୋରି ପକେଇକି ବା ଲୋକମାନେ ଗଣମାଧ୍ୟମ କେବଳ ଟୁଙ୍ଗୁରୁ ଭୋଳ ପଛରେ ହିଁ ପଡ଼ିଛି, ସେଇଟା ମୁଁ କହିବି ଯେ ଏଇଥିପାଇଁ ପଡ଼ିଛି କାରଣ ଆପଣ ଦେଖିବାକୁ ଚାହୁଁଛନ୍ତି। ଆପଣ ଯେହେତୁ ନିଜେ ସେ ଜିନିଷଟିକୁ ଉପଭୋଗ କରୁଛନ୍ତି, ତେଣୁ ଦୟାକରି ବ୍ଲେମ୍ କରନ୍ତୁନି ଯେ ଗଣମାଧ୍ୟମ ସେ ଜିନିଷଟାକୁ ଦେଖାଉଛି। ଆଉ ଗଣମାଧ୍ୟମ ତାକୁ ଅତିରଞ୍ଜିତ ଏଇଥିପାଇଁ କରୁଛି କାରଣ ସେଇ ଜିନିଷରେ ଆପଣଙ୍କ ଇଣ୍ଟରେଷ୍ଟଟା ରହୁଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟଟା ନଥିବ, ଆପଣ ଦେଖିବେନି। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ଯେତେବେଳେ ଯେଉଁ ପିଲାଟି ରାହୁଲ ପଡ଼ିଗଲା, ବୋରୱେଲରେ ପଡ଼ିଗଲା, ସେ ସମୟରେ ରାହୁଲର ଖବର ସମସ୍ତେ ଦେଖିଲେ, ବହୁତ ଲୋକ ଦେଖିଲେ। କିନ୍ତୁ ରାହୁଲ ଯେତେବେଳେ ଚିକିତ୍ସିତ ହେଇକି ସୁସ୍ଥ ହେଇକି ଫେରିଲା, ସେତେବେଳେ ତା ଖବର ଦେଖିବା ବନ୍ଦ କରିଦେଲେ। ବର୍ତ୍ତମାନ ରାହୁଲ ଯାହା ଭଗବାନଙ୍କ ଦୟା ଖୁସିରେ ଅଛି, ତା ଘରେ ଅଛି, ଠିକ୍ ଥିଲା। କିନ୍ତୁ ରାହୁଲର ଖବର ଏବେ ଆଉ କାହିଁ ଦେଖୁନାହାନ୍ତି? କାରଣ ଜିନିଷଟି ହେଉଛି ସେଇ ଯେଉଁ ମୋମେଣ୍ଟ। କିନ୍ତୁ ଏଇ ଯେଉଁ ଖବର ଗୁଡ଼ିକ ଯେଉଁ ରହୁଛି ବା ଯେଉଁଟା କହୁଛନ୍ତି ଶସ୍ତା ଖବର ବୋଲି କହୁଛନ୍ତି, କାରଣ ଲୋକଙ୍କର ଇଣ୍ଟରେଷ୍ଟଟା ରହୁଛି। ତେଣୁ ମୁଁ ଯେଉଁଟା କହିଲି ମୂଳରୁ, ପର ଚର୍ଚ୍ଚା ପର ସମ୍ପତ୍ତି, କାରଣ ମଣିଷ ସବୁବେଳେ ପର ଭିତରେ ନିଜର ରିଫ୍ଲେକ୍ସନଟା ଖୋଜେ, ବୁଝିପାରିଲେ ନା ନାହିଁ? ତ ତେଣୁ ମଣିଷ କ୍ରାଇମ୍ ଷ୍ଟୋରି କାହିଁକି ଦେଖୁଛି ଆଜିର ଡେଟ୍ରେ? ନେଟଫ୍ଲିକ୍ସ କୁହନ୍ତୁ କିମ୍ବା ବଡ଼ ବଡ଼ ପୋର୍ଟାଲ କୁହନ୍ତୁ, ସେମାନେ କାହିଁକି ଏତେ କ୍ରାଇମ୍ ଷ୍ଟୋରି ଦେଖାଉଛନ୍ତି? କାରଣ ଲୋକ ଦେଖିବାକୁ ଚାହୁଁଛନ୍ତି।
ଗୋଟେ କଥା ହେଉଛି, କାଲି ଟୁଙ୍ଗୁରୁ ଭୋଳ ନିଜେ ପ୍ରତିଦିନ ଡାକିଲେ ଏବଂ ଗଲା ପରେ ସେଠି ଯେଉଁ ଘଟଣାଟି ଘଟିଲା, ଆକ୍ରମଣ କଲେ, ଯେ ଆକୁ ନେଇ ମଧ୍ୟ ଏବେ ସମାଲୋଚନା ଚାଲିଛି ଯେ ଆପଣ ଯାଇଛନ୍ତି, ମାଡ଼ ଖାଇବାର ଆବଶ୍ୟକତା ଥିଲା।
ମୁଁ ଆଜ୍ଞା, ମୁଁ କହିବି ଯେ ଜ୍ୟୋତି, ତମେ ହିଁ ନିଜେ ଯାଇଥିଲ। ପ୍ରଥମେ ଟୁଙ୍ଗୁରୁ ଭୋଳ ନିଜେ ଫୋନ୍ କରିଥିଲା ଯେ ମୁଁ ବାଇଟ୍ ଦେବାକୁ ଚାହିଁବି। ଯେତେବେଳେ ଟୁଙ୍ଗୁରୁ ଭୋଳର ମୁଖା ଖୋଲି ଯାଇଥିଲା, ଯେତେବେଳେ ଟୁଙ୍ଗୁରୁ ଭୋଳର ସତ କଥା ପଦାରେ ପଡ଼ିଥିଲା, ତ ସେତେବେଳେ ଟୁଙ୍ଗୁରୁ ଭୋଳ ନିଜେ ଫୋନ୍ କରିଥିଲା ପ୍ରତିଦିନର ଅଫିସ୍ ଆଉ କହିଥିଲା ଯେ ନାଇଁ, ଆପଣ ଆସନ୍ତୁ ଜ୍ୟୋତିବାବୁ, ମୁଁ ବାଇଟ୍ ଦେବି ଆପଣଙ୍କୁ। କିନ୍ତୁ ସେଠାରେ ପହଞ୍ଚିବା ପରେ, ଯେହେତୁ କୁହାଯାଏ କି ସମସ୍ତେ ସବୁ ଜିନିଷ ନିଜ ପାଖରେ ରଖିବାକୁ ଚାହାନ୍ତି, ଟୁଙ୍ଗୁରୁ ଭୋଳ ନିଜ ସେଇଟା ତାର ନିଷ୍ପତ୍ତି ହେଉ କିମ୍ବା ଅନ୍ୟ କିଛି ଗଣମାଧ୍ୟମ ତାକୁ ପ୍ରବର୍ତ୍ତାଇଛନ୍ତି, ଯାହାଦ୍ୱାରା ସେ କହିଲା କି କିମ୍ବା ତାର ଯେଉଁ ମୁଖା ଆମେ ଖୋଲିଦେଲୁ, ତାହାଦ୍ୱାରା ସେ କହିଲା କି ଆମେ ପ୍ରତିକ୍ରିୟା ଦେବିନି। କିନ୍ତୁ ସେ ନିଜେ ଡାକିଥିଲା ପ୍ରତିଦିନକୁ ପ୍ରତିକ୍ରିୟା ଦେବା ପାଇଁ।
ଆଉ ଯାହାଫଳରେ କି ଟୁଙ୍ଗୁରୁ ହେଲା। ଟୁଙ୍ଗୁରୁ କାରଣ ନିଜେ ଗୋଟେ ଷ୍ଟାର ହେବ ବୋଲି ବସିଥିଲା ଲୋକଙ୍କ ଇମୋସନ୍ ସହିତ ଖେଳିକି। ଟୁଙ୍ଗୁରୁ ନିଜେ ମିଛ କହୁଥିଲା ଯେ ନାଇଁ, ସେ ମୋ ଭାଉଜ, ମୁଁ ତାକୁ ସମ୍ମାନ ଦେଇକି ସେ ମୋତେ ଫସେଇଛି। ୱେରାଜ୍ କଥାଟା ଓଲଟା ଥିଲା ଯେ ମାନେ ଟୁଙ୍ଗୁରୁର ରିଲେସନସିପ୍ ଥିଲା, ଟୁଙ୍ଗୁରୁ ମିଛ କହୁଥିଲା, କାରଣ ସେ ଜାଣିଥିଲା ସେ ଗୋଟେ ଲାଇମଲାଇଟ୍କୁ। ଟୁଙ୍ଗୁରୁ ମେ ବି ପାଠ ପଢ଼ିନଥିବ, 21 ବର୍ଷର ଗୋଟେ ପିଲାଟେ, କିନ୍ତୁ ମୋତେ ଲାଗୁଛି ଟୁଙ୍ଗୁରୁର ବେଶୀ ବୁଦ୍ଧି ଅଛି। ଟୁଙ୍ଗୁରୁ ବହୁତ ଇଣ୍ଟେଲିଜେଣ୍ଟ, କାରଣ ସେ ଜାଣିଛି କେମିତି ଇମୋସନ୍ ସହିତ ଖେଳିବାକୁ ହୁଏ ଏବଂ ଯେତେବେଳେ ଦେଖିଲା ତାକୁ ସେ ଆଟେନସନ୍ଟା ମିଳୁଛି, ୟାକୁ ନେଇକି ସେ ଗୋଟେ ନିଜର ପ୍ରଫିଟ୍ ବା ନିଜକୁ ବସିଲା।
ସେ ମିଡ଼ିଆକୁ
ନିଶ୍ଚିତ ମିଡ଼ିଆକୁ ୟୁଜ୍ କରିଛି ଏବଂ ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି। ଏଠି କହିପାରିବେନି ଯେ କେବଳ ଟୁଙ୍ଗୁରୁ ମିଡ଼ିଆକୁ ୟୁଜ୍ କରିଛି, ଏଠି ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି, ପରସ୍ପର ପରସ୍ପରକୁ ୟୁଜ୍ କରିଛନ୍ତି। ତ ତେଣୁ ଆମେ କେବଳ ଦୋଷ ଦେଇପାରିବାନି, କିନ୍ତୁ ଆମେ କେବଳ ପ୍ରତିଦିନ ଏତିକି କଲୁ ଯେ ଆମେ ଗୋଟେ ଲୋକର ସତ ମୁଖାଟା ଖୋଲିଲୁ ଏବଂ ଲୋକମାନେ ସେ ଜିନିଷ ଦେଖୁଛନ୍ତି ବୋଲି ଟୁଙ୍ଗୁରୁକୁ ବର୍ତ୍ତମାନ ତାର ଚାଲିଛି ଷ୍ଟୋରି ଏବଂ ବର୍ତ୍ତମାନ ଅନେକ ବି କହିଛନ୍ତି ଯେ ଟୁଙ୍ଗୁରୁକୁ ଗିରଫ କରାଯାଉ। ତ ତେଣୁ ସେଇଟା ହେଉଛି ଆଇନ କାନୁନ ବିଧି ବ୍ୟବସ୍ଥା, ସେ ତାର ନିଷ୍ପତ୍ତି ନେବ। ତେଣୁ ଲୋକମାନେ ନିଜେ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆମେ ଆପଣଙ୍କୁ ସବୁ ଜିନିଷ ଦେଖେଇବୁ, କିନ୍ତୁ ଆପଣ ଭାବନ୍ତୁ ଯେ ଆପଣ କ'ଣଟା ଦେଖିବାକୁ ଚାହୁଁଛନ୍ତି। କେବଳ ମିଡ଼ିଆକୁ ଦୋଷ ଦେଇ ଦେଇକି ଶସ୍ତା ଖବର ଦେଖାଉଛି କହିଦେଲେ ସରିଯାଏନି କଥା, କାରଣ କମେଣ୍ଟ ସେକ୍ସନରେ ବି ଆପଣ ଅନେକ କିଛି ଜିନିଷ କରିବେ। ଆପଣ ଦେଖିବା ବନ୍ଦ କରିଦିଅନ୍ତୁ, ମିଡ଼ିଆ ତିଆରି କରିବା ବନ୍ଦ କରିଦେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଡେପୁଟି ଏଡ଼ିଟର ଅଛନ୍ତି ଫଣୀଭୂଷଣ ତ୍ରିପାଠୀ, ଯେ ମିଡ଼ିଆ ଶସ୍ତା ନ୍ୟୁଜ୍ ଦେଖାଉନି, କାହିଁକି ନା ଆପଣ ଦେଖୁଛନ୍ତି ବୋଲି ମିଡ଼ିଆ ଦେଖୁଛି। ଏବଂ ଟୁଙ୍ଗୁରୁ ଭୋଳ କଥା ଯେଉଁ କୁହାଯାଉଛି, ମା ସମାନ ଲୋକଙ୍କ ସହ ଶାରୀରିକ ସମ୍ପର୍କ ଥିଲା, ଯାହାକୁ ଏକ୍ସପୋଜ୍ କରିଥିଲା ପ୍ରତିଦିନ ଟିଭି, ଏବଂ ସେଇ ରାଗର ବଶୀଭୂତ ହୋଇ କାଲି ପ୍ରତିଦିନ ଟିମ୍କୁ ଡାକିଥିଲେ ଏବଂ ସେଠାରେ ତାଙ୍କର ବାପା ମା ଏବଂ ଟୁଙ୍ଗୁରୁ ଭୋଳ ନିଜେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମିଡ଼ିଆକୁ ବହୁତ ଗାଳିଗୁଲଜ କରିଥିଲେ। ଏବଂ ଏ ନେଇ ମଧ୍ୟ ପ୍ରତିଦିନ କାଲି ଖବର ପ୍ରକାଶିତ କରିଥିଲା ଯେ ଆକୁ ନେଇ ଲୋକଙ୍କର ମଧ୍ୟ କମେଣ୍ଟ ଥିଲା ବହୁତ କିଛି, କିଛି ଲୋକଙ୍କର ଭଲ କମେଣ୍ଟ ଥିଲା। ଏବଂ କହିବି, ଗୋଟେ ଭଉଣୀ ପ୍ରତିଦିନ ଗୋଟେ ସ୍କ୍ରିନସଟ୍ ନେଇଥିଲେ ଚାରିଟା ଭିଡ଼ିଓକୁ, ଗୋଟେ ଥିଲା ହେଲ୍ଥ ଉପରେ, ଆଉ ଗୋଟେ ପଲିଟିକାଲ, ଆଉ ଦୁଇଟା ଟୁଙ୍ଗୁରୁ ଭୋଳ, ଯେ ପାଖାପାଖି 5 ଘଣ୍ଟାର ହେଲ୍ଥ ଇସ୍ୟୁ ଉପରେ ଲେଖାଥିଲା 62 ଜଣ ଏବଂ ଟୁଙ୍ଗୁରୁ ଭୋଳ ଘଟଣା ଦେଖିଥିଲେ 10,000ରୁ 12,000। ମାନେ ଆପଣ ଦେଖି ଭାବିପାରୁଥିବେ ଯେ ଲୋକମାନଙ୍କର କେଉଁ ନ୍ୟୁଜ୍ ପ୍ରତି ଏବଂ କେଉଁ ଖବର ପ୍ରତି ଇଣ୍ଟରେଷ୍ଟ ରହୁଛି, ଯେଉଁଥିପାଇଁ ଆମେମାନେ ଦେଖୁଛୁ ଏବଂ ପ୍ରକୃତରେ ଏକ୍ସପୋଜ୍ କରିଥିଲୁ ଯେ ଟୁଙ୍ଗୁରୁ ଭୋଳ ଯେ ପ୍ରକୃତରେ କ'ଣ ଘଟଣା ଏବଂ ଓଡ଼ିଶାବାସୀକୁ ଜଣାଇଥିଲୁ ଟୁଙ୍ଗୁରୁ ଭୋଳ କ'ଣ। ଭୁବନେଶ୍ୱର ଭିଡ଼ିଓ ଜଣା ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।